କରୋନାରେ ମୃତକ କିଟ୍ କର୍ମଚାରୀଙ୍କ ପରିବାରକୁ କିଟ୍ର ସହାୟତା। କିଟ୍ ଓ କିସ୍ ପକ୍ଷରୁ ଏହାର କର୍ମଚାରୀଙ୍କ କଲ୍ୟାଣ ପାଇଁ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପରାମର୍ଶ କ୍ରମେ ସମୟକୁ ସମୟ ବିଭିନ୍ନ ଯୋଜନା ହାତକୁ ନିଆଯାଇଥାଏ। ଇତିମଧ୍ୟରେ ସମଗ୍ର ବିଶ୍ୱରେ କରୋନାର କରାଳ ଛାୟା ଘୋଟି ଯାଇଥିବା ବେଳେ ଏଥିରୁ ବାଦ୍ ପଡ଼ିନଥିଲା ଭାରତ ଏବଂ ଓଡ଼ିଶା। ବିଶ୍ୱ ମହାମାରୀ କୋଭିଡ୍ରେ ଲକ୍ଷାଧିକ ଲୋକଙ୍କ ଅକାଳ ମୃତ୍ୟୁ ହୋଇଛି। କିଟ୍ ଶିକ୍ଷାନୁଷ୍ଠାନ ସମୂହର ବହୁ କର୍ମଚାରୀ ମଧ୍ୟ ଏହି ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇ ଜୀବନ ହରାଇଛନ୍ତି। କରୋନା ପରିସ୍ଥିତିକୁ ଦୃଷ୍ଟିରେ ରଖି କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପରାମର୍ଶ କ୍ରମେ କିଟ୍ ପକ୍ଷରୁ 2020ରେ ଏହାର କରୋନା ମୃତକ କର୍ମଚାରୀଙ୍କ ପରିବାର ପାଇଁ ଏକ ସ୍ୱତନ୍ତ୍ର ଘୋଷଣା କରାଯାଇଥିଲା। କରୋନାରେ ମୃତ୍ୟୁବରଣ କରିଥିବା କିଟ୍ ଶିକ୍ଷାନୁଷ୍ଠାନ ସମୂହର କର୍ମଚାରୀଙ୍କ ପରିବାରର ଭବିଷ୍ୟତ ସୁରକ୍ଷା ପାଇଁ ନଗଦ 5 ଲକ୍ଷ ଟଙ୍କା, ପରିବାରର ଜଣେ ସଦସ୍ୟଙ୍କୁ ନିଜ ଯୋଗ୍ୟତା ଭିତ୍ତିରେ କିଟ୍ ଶିକ୍ଷାନୁଷ୍ଠାନ ସମୂହରେ ନିଯୁକ୍ତି ଏବଂ ସେମାନଙ୍କ ପିଲାଙ୍କୁ ଯୋଗ୍ୟତା ଅନୁସାରେ କିଟ୍ରେ ବିନା ଦେୟରେ ଶିକ୍ଷାଦାନ ପାଇଁ ଗତବର୍ଷ ଡକ୍ଟର ସାମନ୍ତ ଘୋଷଣା କରିଥିଲେ। ଘୋଷଣା ମୁତାବକ ସୋମବାର କିଟ୍ ପରିସରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କୋଭିଡ୍ରେ ମୃତ୍ୟୁବରଣ କରିଥିବା 12 ଜଣ ପରିବାରର ସଦସ୍ୟମାନଙ୍କୁ 5 ଲକ୍ଷ ଟଙ୍କାର ଚେକ୍ ଓ କିଟ୍ ଶିକ୍ଷାନୁଷ୍ଠାନ ସମୂହରେ ନିଯୁକ୍ତି ପାଇଁ ଡକ୍ଟର ସାମନ୍ତ ନିଯୁକ୍ତି ପତ୍ର ପ୍ରଦାନ କରିଥିଲେ।
ମୁଁ ପ୍ରତିଷ୍ଠାତା ହିସାବରେ ଘୋଷଣା କରିଥିଲି ଯେ ଯେଉଁ ଷ୍ଟାଫ୍ ମାନେ ସକମ୍ କରିବେ ଟୁ କୋଭିଡ଼ ବା ଦେହତ୍ୟାଗ କରିବେ ବା ଯାହା ବି ଟଳି ପଡ଼ିବେ, ସେମାନଙ୍କ ପରିବାର ପାଇଁ ଏକ ସାହାଯ୍ୟ ଆମେ ଘୋଷଣା କରିଥିଲୁ। ଯେଉଁ ସାହାଯ୍ୟଟା ୟା ଭିତରେ ସାରା ପୃଥିବୀରେ ଆମର ଯେଉଁ ୱେଲୱିଶରମାନେ ଅଛନ୍ତି, କହିଛନ୍ତି ଡକ୍ଟର ସାମନ୍ତ, ସାରା ପୃଥିବୀରେ କୌଣସି ଗୋଟେ ବିଶ୍ୱବିଦ୍ୟାଳୟ ନାହିଁ ଯେ ଷ୍ଟାଫ୍ମାନଙ୍କ ପାଇଁ ଗୋଟିଏ ପଇସା ଆନାଉନ୍ସ କରିଛନ୍ତି। ଯଦିଓ ସେମାନେ ବହୁତ ଷ୍ଟାଫ୍ ବିଭିନ୍ନ ଅନୁଷ୍ଠାନ କି ବଡ଼ ବଡ଼ ପ୍ରଫେସର ସବୁ BHU, Aligarh Muslim University, Delhi, JNU, ମୁଁ ଯେତିକି ଜାଣିଛି ଟଳି ପଡ଼ିଛନ୍ତି। କିନ୍ତୁ ତାଙ୍କର ଗଭର୍ଣ୍ଣମେଣ୍ଟର ଯେତିକି ଯାହା ଯିଏ ଯାହା ପାଇବେ ଅଲଗା କଥା। କୌଣସି ପ୍ରକାର ଏଇ ଯେଉଁ ଆମେ ଯେଉଁ କରିଛୁ, ଏମିତି କେବେ କୌଣସି ପରିବାରକୁ କେହି ବି କୌଣସି ବିଶ୍ୱବିଦ୍ୟାଳୟ ଦେଖିନି, ସରକାରୀ ହେଉ କି ବେସରକାରୀ ହେଉ। କିନ୍ତୁ ଆମକୁ ବହୁତ ଖୁସି ଲାଗୁଛି, କାରଣ ଆମେ ସଦାବେଳେ ଷ୍ଟାଫ୍କୁ ଖୁସି ରଖିବା ପାଇଁ ଚେଷ୍ଟା କରୁ। ସେଥିପାଇଁ ଏତେ ବଡ଼ କୋଭିଡ଼ ଭିତରେ ବି ମାନେ ରେଗୁଲାର ସାଲାରୀଠୁ ଆରମ୍ଭ କରି ଆମେ ସମସ୍ତ ଜିନିଷ, ଇଭିନ୍ ଯେଉଁଟା ଆମର ଏନହାନ୍ସମେଣ୍ଟ ଅଫ୍ DA ହୁଏ, ଇନକ୍ରିମେଣ୍ଟ ହୁଏ, ସବୁ ଜିନିଷ ଆମେ ଦେଇ ଚାଲିଛୁ ଷ୍ଟାଫ୍ମାନଙ୍କ ଭଲ ପାଇଁ, ପରିବାରର ଭଲ ପାଇଁ।
କିଟ୍ ଆଉ କିସ୍ର ପରିବାର ସହିତ ସେମାନଙ୍କୁ ମଧ୍ୟ ସାମିଲ କରି ସେଇ ଯେଉଁ ଭାବ, ସେଇ ଯେଉଁ ସମବେଦନା, ସେଇଟା ବଡ଼ କଥା। ତା ସହିତ ଯେ ସେମାନଙ୍କର ଭବିଷ୍ୟତ କେମିତି, ଯେ ଭବିଷ୍ୟତ ପିଢ଼ି ସେମାନଙ୍କର ପିଲା ଘର କେମିତି ପଢ଼ାପଢ଼ି କରିପାରିବେ, ଘର କେମିତି ଚଳିବ, ସେଥିପାଇଁ ମଧ୍ୟ ସେ ବହୁତ ଧ୍ୟାନ ଦେଇଛନ୍ତି ଏବଂ ବହୁତ ଦେଖି ଯାହାର ଯେମିତି କ୍ଷମତା ସେମାନଙ୍କ ପାଇଁ ଚାକିରି ବନ୍ଦୋବସ୍ତ ଦେଇଛନ୍ତି। ଏମିତି ବ୍ୟବସ୍ଥା, ଏମିତି ଯେ ଭାବନା ବିଚାର ବହୁତ କମ୍ ଲୋକଙ୍କର ଥାଏ। ଆଉ ସେଇଟା ଯେଉଁଟାକି ଆମର ପ୍ରତିଷ୍ଠାତା ମହୋଦୟ ଆଜି ଦେଖେଇଛନ୍ତି।
12 ଜଣ ଷ୍ଟାଫ୍ ଆଜି ଆମ ପାଖରୁ ନାହାନ୍ତି, ଆମକୁ ଛାଡ଼ି ଚାଲିଗଲେ କୋଭିଡ଼-19 ଯୋଗୁଁ। ସେମାନଙ୍କୁ ମଧ୍ୟ ଆମର ଫାଉଣ୍ଡର ସାର୍ ଆନାଉନ୍ସ କଲେ ଯେ ପ୍ରତି ପରିବାରକୁ, ପ୍ରତି ପରିବାର ଇମିଡ଼ିଏଟ୍ ଚଳିବା ପାଇଁ 5 ଲକ୍ଷ ଟଙ୍କା। ତାପରେ ତାଙ୍କର ଯଦି ସେମାନେ ଚାହୁଁଛନ୍ତି ତାଙ୍କ ଘର ଚଳିବା ପାଇଁ ଆଉ କେହି ନାହାନ୍ତି, ତାହେଲେ ସେ ଚାକିରି, ତାହେଲେ ସେମାନଙ୍କୁ ମଧ୍ୟ ତାଙ୍କ ଏଲିଜିବିଲିଟି ଅନୁସାରେ ଚାକିରି ଦିଆଗଲା। ଏବଂ ତାପରେ ମଧ୍ୟ ଯଦି ଯାହାର ପିଲାମାନେ ଅଛନ୍ତି ଏବଂ କିଟ୍ରେ ତ 25 ପ୍ରକାର ସବୁ 25ଟା ସ୍କୁଲ ଅଛି, ତେଣୁ ଯେକୌଣସି ସ୍କୁଲ ତାର ଏଲିଜିବିଲିଟି ଅନୁସାରେ ସେ ଯଦି ଚାହିଁଲା ପାଠ ପଢ଼ିବା ପାଇଁ, ତାହେଲେ ପାଠ ପଢ଼ିବାକୁ ମଧ୍ୟ ସୁଯୋଗ ଦିଆଗଲା।
ସାର୍ଙ୍କ ପାଖରେ ମୁଁ ସବୁବେଳେ କୃତଜ୍ଞ ହେଇକି ରହିବି, କାରଣ ସାର୍ ମୋତେ ପ୍ରଥମରୁ ହିଁ ଆଜି ପର୍ଯ୍ୟନ୍ତ ବହୁତ ହେଲ୍ପ କରିଛନ୍ତି।
ହଜବେଣ୍ଡ ଥିଲେ ଆସିଷ୍ଟାଣ୍ଟ ପ୍ରଫେସର। ତ ଧନ୍ୟବାଦ ଦେବି ଅଚ୍ୟୁତ ସାମନ୍ତ ସାର୍ଙ୍କୁ, ଯିଏକି ଆମ ଫ୍ୟାମିଲି ପାଇଁ ବୁଝୁଛନ୍ତି ଫ୍ୟାମିଲିର କଥା।
ଡ୍ରାଇଭିଂ କରୁଥିଲେ କିଏ ବହୁତ ବହୁତ ସହଯୋଗ। ସାର୍ ବହୁତ ଆମ ପାଇଁ ବହୁତ ଉପକୃତ ଅଛନ୍ତି। ସାର୍ ଆମ ପାଇଁ ଭଗବାନ ବହୁତ।
ବାପା ସିନିୟର ସିକ୍ୟୁରିଟି ଗାର୍ଡ଼ ଥିଲେ। ବାପାଙ୍କର ସେ 21 କୋଭିଡ଼ ସେକେଣ୍ଡ ୱେଭ୍ରେ ବାପାଙ୍କ ଡେଥ୍ ହେଇଥିଲା। ହଁ, ସେ ଆପଏଣ୍ଟମେଣ୍ଟ ଜଣଙ୍କୁ ଦେବେ ଆଉ 5 ଲାକ୍ସ କମ୍ପନସେସନ୍ ଦେଲେ। ଖୁସି ତ ଅଛୁ, କିଛି ତ ମିଳିଲା, ମାନେ ସାହାଯ୍ୟ ସହଯୋଗ ମିଳୁଛି କିଟ୍ର ତରଫରୁ।
କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ କିଟ୍ ଓ କିସ୍ ସମ୍ପାଦକ ଆର୍.ଏନ୍. ଦାସ, କିଟ୍ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ହୃଷିକେଶ ମହାନ୍ତି, ଉପକୁଳପତି ପ୍ରଫେସର ସସ୍ମିତା ସାମନ୍ତ, କୁଳ ସଚିବ ପ୍ରଫେସର ଜ୍ଞାନରଞ୍ଜନ ମହାନ୍ତି ଏବଂ କିଟ୍ ଶିକ୍ଷାନୁଷ୍ଠାନ ସମୂହର ବରିଷ୍ଠ ପଦାଧିକାରୀମାନେ ଉପସ୍ଥିତ ଥିଲେ। ଭିଡିଓଗ୍ରାଫର ପୀୟୁଷ ପାଇକରାୟଙ୍କ ସହ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।